ଜଣେ ଜୁନିୟର ମହିଳା ଡାକ୍ତର ଯେ କେତେ ଅସହାୟ ହୋଇପାରନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଫେସବୁକ୍ ମେସେଞ୍ଜରରେ ଭୁବନେଶ୍ୱରର ଏକ ନାଁକରା ହସ୍ପିଟାଲର ଜଣେ ପୁରୁଷ ଡାକ୍ତର ବାରମ୍ବାର ତାଙ୍କୁ ପ୍ରେମ ନିବେଦନ କରି ହଇରାଣ କରିଛନ୍ତି। ଏଭଳିକି କ୍ୟାରିୟର ପାଇଁ ରାତି କଟାଇବା ପାଇଁ ବି ସର୍ତ୍ତ ରଖିଛନ୍ତି। ତେବେ ମହିଳା ଡାକ୍ତର ଜଣକ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ରାଜଧାନୀର ଏହି କେୟାର ହସ୍ପିଟାଲରେ ଏଭଳି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଜୁନିୟର ମହିଳା ଡାକ୍ତର ଏତେ ଅସହାୟ ହୋଇପାରନ୍ତି, ତାର ଚିତ୍ର ଏବେ ପଦାକୁ ଆସିଛି।
ଗତକାଲି ରାତିରେ ନିଜ ଫେସବୁକ୍ ପେଜ୍ରେ ତାଙ୍କ ସହ ଘଟିଥିବା ସବୁ ଘଟଣାକୁ ବୟାନ କରିଛନ୍ତି ସେହି ଜୁନିୟର ମହିଳା ଡାକ୍ତର। ଫେସବୁକ୍ ମେସେଞ୍ଜରରେ କେୟାର ହସ୍ପିଟାଲର ଜଣେ ଡାକ୍ତର ବାରମ୍ବାର ତାଙ୍କୁ ପ୍ରେମ ନିବେଦନ କରିଛନ୍ତି। ଏପରିକି କ୍ୟାରିୟର ବନାଇବା ପାଇଁ ରାତି କଟାଇବାକୁ ସର୍ତ୍ତ ରଖିଛନ୍ତି।
ଜୁନିୟର ମହିଳା ଡାକ୍ତର MBBS pass କରିବା ପରେ ବିଭିନ୍ନ ହସ୍ପିଟାଲରେ ଚାକିରି ଖୋଜୁଥିଲେ। ଆଉ କୌଣସି ବାଟରେ କେୟାର ହସ୍ପିଟାଲର ସେହି ଡାକ୍ତରଙ୍କ ସହ ତାଙ୍କର ଯୋଗାଯୋଗ ହୋଇଥିଲା। ଆଉ ତାପରେ ଡାକ୍ତରୀ ଛାତ୍ରୀ ଜଣକ ତାଙ୍କୁ ଚାକିରି କଥା କହିଥିଲେ। ଆଉ ତାପରେ ପଦାକୁ ଆସିଥିଲା ଡାକ୍ତରଙ୍କର ଅସଲି ଚେହେରା।
ଯୁବତୀ ଡାକ୍ତର ଲେଖିଥିଲେ, ଆପଣ ଯଦି କେୟାରରେ କାମ କରୁଛନ୍ତି, ସେଠାରେ କୌଣସି ଭ୍ୟାକେନ୍ସି ଅଛି କି? ଏହାର ଉତ୍ତରରେ ପୁରୁଷ ଡାକ୍ତର ଲେଖିଥିଲେ, ହେଲ୍ପ କଲେ କ'ଣ ମିଳିବ? କେୟାର ହସ୍ପିଟାଲର MD ମୋର କ୍ଲୋଜ୍, କିନ୍ତୁ ମୁଁ କାହିଁକି ହେଲ୍ପ କରିବି? ଯୁବତୀ ଡାକ୍ତର ଲେଖିଲେ, କିଛି ବି ମିଳିବନି। ପୁଣି ପୁରୁଷ ଡାକ୍ତର ଲେଖିଥିଲେ, ତମେ ମୋ ଗର୍ଲଫ୍ରେଣ୍ଡ ହୋଇଯାଅ, ସବୁ କରିବି। ମନ୍ତ୍ରୀ ସ୍ତରରେ ମୋର ବି ଚିହ୍ନା ପରିଚୟ ଅଛି। ଯୁବତୀ ଡାକ୍ତର ଲେଖିଲେ, ମୋତେ ବିରକ୍ତ କରନ୍ତୁ ନାହିଁ, ମୋର ଇଚ୍ଛା ନାହିଁ। ପୁଣି ପୁରୁଷ ଡାକ୍ତର ଲେଖିଲେ, ତୁମ ଭଳିଆ ବହୁତ ଝିଅ ଟଙ୍କା ଦେଲେ ଆସିକି ରାତିରେ ଶୋଇବେ। ଯୁବତୀ ଜଣକ ଲେଖିଲେ, ଆପଣ ଜଣେ କେମିତିକା ଡାକ୍ତର, ଭଲ କଥା, କିପ୍ ଇଟ୍ ଅପ୍। ପୁଣି ଡାକ୍ତର ଜଣକ ଲେଖିଲେ, ଗୋଟିଏ ରାତି ପାଇଁ କେତେ ନେବ, 10, 20 ନା 30,000? ଗତକାଲି ରାତିରେ ପୁରୁଷ ଡାକ୍ତର ଜଣକ ଜଣେ ନୂଆ କରି ଆସିଥିବା ଯୁବତୀ ଡାକ୍ତରଙ୍କୁ ଏଭଳି ବ୍ୟବହାର କରିବା ପରେ ଏହି ସ୍କ୍ରିନସଟ୍ ଗୁଡ଼ିକୁ ଫେସବୁକ୍ରେ ପୋଷ୍ଟ କରିଦେଇଥିଲେ। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ଏହି ଘଟଣାକୁ ନେଇ ଆମେ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ମିଡ଼ିଆରୁ ପ୍ରଶ୍ନ ପଚାରୁଥିବା ଜାଣିବା ପରେ ସେ ଫୋନ୍ଟିକୁ କାଟି ଦେଇଥିଲେ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।